ଯଶୀପୁର ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ପ୍ରଥମ ବିଶ୍ବ ଓଡିଆ ଭାଷା ସମ୍ମିଳନୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ପର୍ଯ୍ୟନ୍ତ ହେବା ପାଇଁ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳାଇ, ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ ଓ ସୁଜାତା ହୋ, ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟାନନ୍ଦ ଦାସ, ନାଟକ ମଞ୍ଚର ଉପସଭାପତି ଖଗେଶ୍ୱର ସାହୁ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, ଭାଷା ହିଁ ଭବିଷ୍ୟତ କାର୍ଯ୍ୟକ୍ରମ ଯେଉଁ ଥିଲା, ସେ ସମ୍ପର୍କରେ
ପ୍ରକୃତରେ ଆଜି ଯେଉଁ ହେଲା ଆମର ପ୍ରଥମ ବିଶ୍ବ ଓଡିଆ ଭାଷା ସମ୍ମିଳନୀ, ବହୁତ ସୁନ୍ଦର ହେଇଛି। ଏହା ଆମ ପାଇଁ ବହୁତ ଜରୁରୀ ଥିଲା, କାହିଁକିନା ଭାଷା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ଆଉ ସଂସ୍କୃତି ବଞ୍ଚିଲେ ଆମ ସମାଜ ବଞ୍ଚିବ। ତେଣୁ ଏହା ହେବା ବହୁତ ଜରୁରୀ ଅଛି। ତେଣୁ ଆଜି ଯେଉଁମାନେ ମାର୍ଗଦର୍ଶନ ଦେଲେ, ବହୁତ ସୁନ୍ଦର ହେଇଥିଲା। ସମସ୍ତେ କହିଲେ ଯେ ଭାଷା ବଞ୍ଚିଲେ ହିଁ ଆମ ସମାଜ ବଞ୍ଚିବ, ଆମ ସଂସ୍କୃତି ବଞ୍ଚିବ। ବନ୍ଦେ ଉତ୍କଳ ଜନନୀ।
ଆଜି ଯଶପୁର ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ପ୍ରଥମ ବିଶ୍ବ ଓଡିଆ ଭାଷା ସମ୍ମିଳନୀ ଯେଉଁ ଆରମ୍ଭ ହେଲା, ଓଡ଼ିଶାରେ ମଧ୍ୟ ଆଜି ଆରମ୍ଭ ହେଇଛି, 3 ଦିନ ଧରି ପାଳିତ ହେବ, ସେ ସମ୍ପର୍କରେ କ'ଣ କହିବେ?
ଯାହା ଆଜି ଓଡ଼ିଶା ଓଡ଼ିଆ ବିଶ୍ୱ ପ୍ରଥମ ପାଳନ ହେଇଛି, ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ ଏବଂ ଗାଁ ଗହଳି ପରିପଲ୍ଲୀରେ ଓଡ଼ିଆ ଭାଷାକୁ, ଓଡ଼ିଶା ସଂସ୍କୃତିକୁ ପୁନରୁଦ୍ଧାବୃତ୍ତି ଏବଂ ଚିରଦିନ ପାଇଁ ଓଡ଼ିଆ ଭାଷାକୁ ସାରା ପୃଥିବୀରେ ପ୍ରଚାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ଆମର ଯଶୀପୁର ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ, ବହୁତ ଦିନ ପରେ ମଧ୍ୟ ଆଜି ଓଡ଼ିଆ ଭାଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ତେଣୁ ମୁଁ ବେଗୁନିଆ ପଞ୍ଚାୟତର PS member Sohan ନାମ ମୋ ତରଫରୁ ଏବଂ ଆମ ସମିତି ପରିବାର ତରଫରୁ ଓଡ଼ିଶା ସରକାର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଆନ୍ତରିକତା ଶୁଭେଚ୍ଛା ଜଣାଉଛି।
ଓଡ଼ିଆ ଭାଷାର ଅସ୍ମିତାକୁ ବଜାୟ ରଖିବାକୁ ରାଜ୍ୟ ସରକାରଙ୍କର ଏହି ପ୍ରୟାସକୁ ଅତିଥିଗଣ ପ୍ରଶଂସା କରିଥିଲେ। ଏହି ଅବସରରେ ଯଶୀପୁର ଅଞ୍ଚଳର 15 ଜଣ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଉପରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଆଙ୍କ ପରିଚୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଯଶୀପୁର କଲେଜ ଛାତ୍ରୀ ଅଙ୍କିତା ବିଶ୍ୱାଳ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହାପରେ ତାଙ୍କୁ ଉପହାର ଏବଂ ଅର୍ଥରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମେତ ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନର ଅନ୍ୟ ଅଫିସରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଯଶୀପୁର ବ୍ଲକରେ ପ୍ରଥମ ବିଶ୍ବ ଓଡିଆ ଭାଷା ସମ୍ମିଳନୀ 2024 ପାଇଁ ଯେଉଁ କାର୍ଯ୍ୟକ୍ରମ ହେଲା, ସମ୍ବର୍ଦ୍ଧିତ ହେଲେ, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଅତ୍ୟନ୍ତ ଖୁସି ଏବଂ ଗର୍ବର କଥା, ବିଶ୍ୱ ପ୍ରଥମ ଓଡ଼ିଆ ସମ୍ମିଳନୀ ପରିପ୍ରେକ୍ଷୀରେ ଯଶୀପୁର ବ୍ଲକରେ ଆଜି ଯେଉଁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାହେଲା, ଆମେ ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ। ଆଗାମୀ ଦିନରେ ଓଡ଼ିଆ ଭାଷାକୁ ସୁରକ୍ଷା କ୍ଷେତ୍ରରେ ଏହି ଉଦ୍ୟମ ଜାରି ରହିବ, ଅୟମାରମ୍ଭ ହେଲା, ସେଥିପାଇଁ ଆମେ ସରକାରଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ସତ୍ୟନାରାୟଣ ମାଝୀ, ଜଣେ ସାହିତ୍ୟପ୍ରେମୀ।
ଆଜି ଯେଉଁ ଭାଷା ହିଁ ଭବିଷ୍ୟତ କାର୍ଯ୍ୟକ୍ରମ ହେଲା ଯଶପୁର ବ୍ଲକରେ, ସେ ସମ୍ପର୍କରେ କ'ଣ କହିବେ?
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତ ଏଇ ଯେଉଁ ସ୍ୱଭାବ କବି ଗଙ୍ଗାଧର ମେହେର ଯେଉଁ ଲେଖି ଯାଇଛନ୍ତି, ମାନେ ଉକ୍ତିଟି, ସେ ଯେଉଁ ମାନେ ଯେଉଁ ଉକ୍ତି ଆମମାନଙ୍କୁ ଗୋଟେ ସୂଚେଇ ଦେଉଛି ଯେ ଯଦି ଆମେ ମାତୃଭାଷା ଓଡ଼ିଆକୁ ଆମେ ଯଦି ପ୍ରାଧାନ୍ୟ ଦେବା ନାହିଁ, ତ ତାହେଲେ ଆମେ ନିଜର ପ୍ରଗତି ବା ନିଜର ବିକାଶ କରିପାରିବା ନାହିଁ, ଅଞ୍ଚଳର ବିକାଶ ସହିତ ମାନେ ଭାରତବର୍ଷର ବିକାଶ ହେଇପାରିବନି। ତ ସେଥିପାଇଁ ତ ଓଡ଼ିଆ ଭାଷା ଯେଉଁ ଓଡ଼ିଆ ଭାଷାର ଯେଉଁ ପ୍ରଥମ ବିଶ୍ବ ଓଡିଆ ସମ୍ମିଳନୀ, ଓଡିଆ ଭାଷା ସମ୍ମିଳନୀ ଆଜି ଆୟୋଜିତ ହେଉଛି, ତ ସେଥିପାଇଁ ରାଜ୍ୟ ସରକାରଙ୍କର ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।